ଆଇନ ଶୃଙ୍ଖଳା ଯେଭଳି ଭାବରେ ବିପର୍ଯ୍ୟସ୍ତ ହେବାରେ ଲାଗିଛି, ଗୋଟାଏ ପଟେ ଯେତେବେଳେ ରାଜ୍ୟ ସରକାର ସୁଭଦ୍ରା ଯୋଜନା କରି ବାହବା ନେବା ପାଇଁ ଚେଷ୍ଟା କରୁଛି, ଠିକ୍ ସେତିକି ବେଳେ ଏ ମାଟିର ସୁଭଦ୍ରାମାନଙ୍କର ମାନ ସମ୍ମାନ ଇଜ୍ଜତକୁ ସରକାରୀ ଦଳ, ସରକାରୀ କଳ ପ୍ରୋତ୍ସାହନ କରି ସମସ୍ତ କଥା ଚାଲିଥିବା ବେଳେ ସରକାର ଯେମିତି ନିରବ ଦ୍ରଷ୍ଟା ସାଜିଛି, ଏହା ପ୍ରତିବାଦରେ ସର୍ବୋପରି ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟଶ୍ରୀଙ୍କର ଯେଉଁ ଘଟଣା, ସେ ଘଟଣାକୁ ନିନ୍ଦା କରିବା ସହିତ ଘଟଣାର ବିଚାର ବିଭାଗୀୟ ତଦନ୍ତ, ଏ ଘଟଣାରେ ଜଡ଼ିତ, ଘଟଣା ପାଇଁ ଦାୟୀ ମନ୍ତ୍ରୀ, ସାଂସଦ, ବିଧାୟକମାନଙ୍କ ବରଖାସ୍ତ ଓ ଅନ୍ୟାନ୍ୟ ଯେଉଁମାନେ ଅପରାଧୀ, ପରୋକ୍ଷ ପ୍ରତ୍ୟକ୍ଷରେ ଦାୟୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଆସନ୍ତା କାଲି ଆମେ 8ଟି ରାଜନୈତିକ ଦଳ ବନ୍ଦର ଡାକରା ଦେଇଛୁ। ଓଡ଼ିଶାର ସୁଭଦ୍ରା, ଓଡ଼ିଶା ମାଟିର ଝିଅ ମାମାନଙ୍କର ସୁରକ୍ଷା ପାଇଁ ଓଡ଼ିଶାବାସୀ ଆବାଳ ବୃଦ୍ଧ ବନିତା ଏ ବନ୍ଦକୁ ସମର୍ଥନ କରି ସଫଳ କରିବା ପାଇଁ ଆମେ ଆହ୍ୱାନ କରୁଛୁ।
ପ୍ରତାପ ଚନ୍ଦ୍ର ବାରିକ, ସମାଜବାଦୀ ପାର୍ଟି ରାଜ୍ୟ ସାଧାରଣ ସମ୍ପାଦକ।
ନମସ୍କାର। ସର୍ବପ୍ରଥମେ ସମାଜବାଦୀ ପାର୍ଟି ତରଫରୁ ଏଠାରେ ଉପସ୍ଥିତ ଥିବା ସମସ୍ତ ପ୍ରେସ୍, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ମୋର ପୂର୍ବବକ୍ତାମାନେ ଅଲରେଡ଼ି ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ଉପରେ ଅଲରେଡ଼ି କହିସାରିଲେଣି। ତେଣୁ ଆମର ଏଇ ଆଠଟି ରାଜନୈତିକ ଦଳ କାଲି ଆମର ଏଫଏମ୍ କଲେଜ ବାଲେଶ୍ୱରର ଯେଉଁ ଛାତ୍ରୀ ମୃତ୍ୟୁ ଘଟଣା ଉପରେ ଏବଂ ତାକୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ ଆମର ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏ ବନ୍ଦ ଡାକରାର ମୁଖ୍ୟ ଉଦ୍ଦେଶ୍ୟ ଯେ ସୌମ୍ୟଶ୍ରୀଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ। ଖାଲି ଯେ ପ୍ରିନ୍ସିପାଲ, ଏଚଓଡିଙ୍କୁ ଆରେଷ୍ଟ କରିଦେଲେ ହେବନି, ସେମାନଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଯେ ଖାଲି ବେଲ୍ ନେଇ ଆସିବେ ଏବଂ କେସ୍କୁ ଚପେଇ ଦେବେ, ଏମିତି କିଟ୍ ମହାବିଦ୍ୟାଳୟ କେସ୍ ଭଳି ସେଇଟା ନ କରନ୍ତୁ ଏ ସରକାର। ତା ସହିତ ମୁଖ୍ୟ ଆସାମୀ ରହିଛନ୍ତି district magistrate, superintendent of police ଆଉ ସିଡିଏମଓ। ଯେତେବେଳେ ସୌମ୍ୟଶ୍ରୀ ସେମାନଙ୍କୁ ବିନୀତ ଅନୁରୋଧ କରିଛି ଯେ ଯଦି ମୋତେ ନ୍ୟାୟ ନ ମିଳେ ମୁଁ ଆତ୍ମାହୁତି ଦେବି, ସେଠି କଲେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ହିସାବରେ, ସିଡିଏମଓ ହିସାବରେ ଏବଂ ଏସପି ହିସାବରେ ସେମାନେ କର୍ତ୍ତବ୍ୟରେ ଅବହେଳା କରିଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯାଉ। ନମ୍ବର 3, ଯେହେତୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସ୍ୱରାଷ୍ଟ୍ର ବିଭାଗର ଦାୟିତ୍ୱରେ ଅଛନ୍ତି, ସେ ମଧ୍ୟ ତାଙ୍କ କର୍ତ୍ତବ୍ୟରେ ଅବହେଳା କରିଛନ୍ତି। ହାୟର ଏଜୁକେସନର ମନ୍ତ୍ରୀ ସେ ତାଙ୍କ କର୍ତ୍ତବ୍ୟରେ ଅବହେଳା କରିଛନ୍ତି ଏବଂ ସେମାନେ ମଧ୍ୟ ଇସ୍ତଫା ଦିଅନ୍ତୁ। ଲୋକାଲ ଏମଏଲଏ ଏବଂ ଏମପି ମଧ୍ୟ ସୌମ୍ୟଶ୍ରୀର ଆପିଲକୁ ଗ୍ରହଣ କରିନାହାନ୍ତି କି ଉଚିତ ନ୍ୟାୟ ଦେବା ପାଇଁ ପଦକ୍ଷେପ ନେଇନାହାନ୍ତି ଏବଂ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ତାରା ତାରା ଭାଇ।
ଏଥିପାଇଁ ଏସବୁ ବିଷୟକୁ ନେଇ ଆସନ୍ତାକାଲି ଆମର ବିଭିନ୍ନ ଭୁବନେଶ୍ୱର ଏବଂ ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ବ୍ଲକରେ, ଗ୍ରାମ ପଞ୍ଚାୟତ ମାନଙ୍କରେ, ବିଭିନ୍ନ ସ୍ଥାନରେ ଆମର ପିକେଟିଂ କରାଯିବ। ଏବଂ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଆପଣ ଚାହିଁଲେ 4.5 କୋଟି ଲୋକଙ୍କ ପାଖରେ ଆମ ଆଠଟି ଦଳର ସ୍ୱର ପହଞ୍ଚେଇ ପାରିବେ। ଧନ୍ୟବାଦ।
ବର୍ତ୍ତମାନ ବିଧାୟକ ଦଳର ନେତା, କଂଗ୍ରେସର ବିଶିଷ୍ଟ ଆଦିବାସୀ ନେତା ରାମଚନ୍ଦ୍ର କାଡ଼ାମ କହିବେ। ରାମଚନ୍ଦ୍ର କାଡ଼ାମଙ୍କ ପରେ ତାରା ଭାଇ କହିବେ।
ଆଜି
ସେଥିରେ।
ସାମ୍ବାଦିକ ସମ୍ମିଳନୀର ବିଭିନ୍ନ ଗଣମାଧ୍ୟମର, ଇଲେକ୍ଟ୍ରୋନିକ ମାଧ୍ୟମର ସମସ୍ତ ପ୍ରତିନିଧିଗଣ, ମୋ ସହିତ ଅଛନ୍ତି ଆମର ପିସିସିର ପୂର୍ବତନ ସଭାପତି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ବଡ଼ ଭାଇ ଜୟଦେବ ଜେନା ମହୋଦୟ, ସମସ୍ତ ଆଠଟି ଦଳର ସମସ୍ତ ନେତୃମଣ୍ଡଳୀ, ଆପଣମାନଙ୍କ ସମସ୍ତେ ଜଣେଇଛନ୍ତି, ମୁଁ ମଧ୍ୟ ଆପଣ ଜାଣିଛନ୍ତି। ଆଜି ଆମେ ଯେଉଁ ଅପିଲ କରିଛୁ ଆସନ୍ତା 17 ତାରିଖ, ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ଅଗଣିତ ଜନସାଧାରଣଙ୍କୁ ନିବେଦନ କରୁଛୁ, ସମସ୍ତେ ସାମିଲ ହେବେ। ବର୍ତ୍ତମାନର ସରକାର ଝିଅମାନଙ୍କ ପ୍ରତି, ମା ମାନଙ୍କ ପ୍ରତି ଓଡ଼ିଶାରେ ଜଙ୍ଗଲ ରାଜ ଚାଲିଛି ସବୁ କ୍ଷେତ୍ରରେ। ଦଳିତମାନଙ୍କ କ୍ଷେତ୍ରରେ କୁହନ୍ତୁ, ଆଦିବାସୀମାନଙ୍କର କ୍ଷେତ୍ରରେ କୁହନ୍ତୁ, ମହିଳାମାନଙ୍କର କ୍ଷେତ୍ରରେ କୁହନ୍ତୁ, ରାଜ୍ୟର ବିକାଶ ନାଁରେ ଆଜି ଜଙ୍ଗଲ ରାଜ ଚଲେଇଛନ୍ତି, ରାଜ୍ୟର କୌଣସି ପ୍ରକାର ବିକାଶ କରୁନାହାନ୍ତି। ଆଜି ଆପଣ ଦେଖୁଛନ୍ତି ସାରା ଓଡ଼ିଶାରେ ସବୁ ଜିଲ୍ଲାରେ ଆପଣ ଦେଖିବେ ମା ମାନେ, ଝିଅମାନେ, ଷଷ୍ଠ ଶ୍ରେଣୀ ପଢୁଥିବା ଝିଅ ମଧ୍ୟ ଅନ୍ତଃସତ୍ତ୍ୱା ହଉ। ଇଏ ସରକାର ଆସିଲା ପରେ ଓଡ଼ିଶାରେ ଆଜି ଆପଣ ଦେଖୁଛନ୍ତି ସୌମ୍ୟଶ୍ରୀର ଘଟଣା ସାରା ଭାରତବର୍ଷରେ ସବୁ ଜାଗାରେ ଦୁଃଖ ପ୍ରକାଶ ହେଉଛି। ଏଭଳି ଯଦି ସେ ନ୍ୟାୟ ପାଇଁ ସମସ୍ତଙ୍କ ଜାଗାରେ ସମସ୍ତ ମନ୍ତ୍ରୀଠୁ ଆଜି ମନ୍ତ୍ରୀମାନେ ଖସି ଯାଇପାରିବେନି, ସେମାନେ ଦୋଷ ମୁକ୍ତ ଦୋଷରେ ସେମାନେ ଅଛନ୍ତି। ଆଜି ଆପଣ ଅଧ୍ୟକ୍ଷ ଯେ ଅଛି ଭାରପ୍ରାପ୍ତ, ତାକୁ ଯଦି ସସ୍ପେଣ୍ଡ କରିଦେବା ବା ଜେଲ୍ ନେଇଯିବା, ଆଉ ଯେ HOD ଯିଏ ଥିଲେ ତାକୁ କରିଦେବା, ଆଉ ନୁହଁ। ରାଜ୍ୟ ସରକାର ଏଥିପାଇଁ ଦାୟୀ। ରାଜ୍ୟ ସରକାର ଯେଉଁ ମନ୍ତ୍ରୀ ଥିଲେ, ଅଛନ୍ତି, ସେ କାହିଁକି ସେ ତାର ଉପରେ କାର୍ଯ୍ୟାନୁଷ୍ଠାନ କଲେ? ସ୍ଥାନୀୟ ସେଠି ଯେ MP ଅଛନ୍ତି ତାଙ୍କୁ ସେ ଜଣାଇଲେ, ସେ କୌଣସି ପ୍ରକାର କାର୍ଯ୍ୟକ୍ରମତା ନେଲେ ନାହିଁ। ସ୍ଥାନୀୟ ବିଧାୟକ ମଧ୍ୟ ଚୁପ୍ ରହିବା ମିନ୍ସ ସେ ତାଙ୍କର ABVPର ଗୋଟେ ସଦସ୍ୟ ଥିଲେ, ତାଙ୍କୁ ସୁରକ୍ଷା ଦେଇପାରିଲେ ନାହିଁ। ରାଜ୍ୟର ସାଧାରଣ ଝିଅମାନଙ୍କ ପାଇଁ ଆଜି ଯେଉଁଭଳି ଭାବରେ ରାଜ୍ୟରେ ସବୁ ରାଜ୍ୟ ସବୁଠାରେ ଆମେ ନିନ୍ଦିତ ହେଉଛୁ। ଆଜି ଏ ସରକାର ଆସିଲା ପରେ ଆପଣମାନେ ସମସ୍ତେ ଜାଣନ୍ତି, ବିଧାନସଭାରେ ନାରୀ ସୁରକ୍ଷା କଥା ଆମେ କହିଛୁ, କିନ୍ତୁ ସରକାର କିଛି ଶୁଣିଲେ ନାହିଁ। ଆଜି ଆମେ ଚେଷ୍ଟା କରୁଛୁ ମା ମାନଙ୍କ, ଝିଅମାନଙ୍କ ପାଇଁ ସୁରକ୍ଷା ଦୃଷ୍ଟିରୁ ନ୍ୟାୟ ପାଇବା ପାଇଁ ନ୍ୟାୟ ବିଭାଗର ଆଇନର ତାକୁ ଗୋଟେ ତଦନ୍ତ ହେବା ଦରକାର। କେଉଁମାନେ ଦୋଷୀ ଅଛନ୍ତି ସେମାନେ ଆଗକୁ ଆସିବା ଦରକାର, ସେମାନଙ୍କୁ ଦୋଷ ଦେବା ଦରକାର। ସେଥିପାଇଁ ଆମେ ସବୁ ସର୍ବଦଳୀୟ ତରଫରୁ ଆସନ୍ତାକାଲି ଯେଉଁ ବନ୍ଦ ଡକାଯାଇଛି, ସମସ୍ତ ବର୍ଗର ସବୁ ଯେତେ ଅନୁଷ୍ଠାନ ଅଛନ୍ତି ସମସ୍ତେ ସହଯୋଗ କରିବେ ଆଉ ଇଏ ବନ୍ଦ ସଫଳ କରିବା ପାଇଁ ଆପଣଙ୍କ ଜରିଆରେ ନିବେଦନ କରୁଛି।
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, କଂଗ୍ରେସର ବରିଷ୍ଠ ନେତା, ବିଧାୟକ, ସିଏ।
ନମସ୍କାର। ଧନ୍ୟବାଦ ଦେବି ସାମ୍ବାଦିକ ବନ୍ଧୁମାନେ ତଥା ଆଠଟି ଦଳର ନେତା, ପ୍ରମୁଖ ନେତା ଉପସ୍ଥିତ ଅଛନ୍ତି, ତାଙ୍କୁ ସ୍ୱାଗତ କରୁଛି। ଜୟନ୍ତ ଭାଇ, ସିଏସ୍ପିର ରାମଚନ୍ଦ୍ର କାରା, CPI ନେତା, CPM ନେତା, ସବୁ ଆଠଟି ଦଳର ଆମର ଜୟନ୍ତ ଦାଦା, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଏ ପ୍ରେସ୍ ମିଟ୍ର କାରଣ ହେଲା, ଆସନ୍ତାକାଲି ସର୍ବଦଳୀୟ ସମସ୍ତଙ୍କ ତରଫରୁ, ଆଠଟି ଦଳ ତରଫରୁ ଆମେ ଡାକିଛେ ଯେ ଓଡ଼ିଶା ବନ୍ଦ ଡାକରା ଦେଇଛେ। ଆପଣମାନଙ୍କ ଜରିଆରେ ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଅନୁରୋଧ କରୁଛୁ, ଶାନ୍ତି ଶୃଙ୍ଖଳାରେ ଗଣତନ୍ତ୍ର ବ୍ୟବସ୍ଥାରେ ଯେପରି ଭାବରେ ଶାନ୍ତି ଶୃଙ୍ଖଳାରେ ବନ୍ଦ ଡାକରା ସଫଳ ହେବ ଏବଂ ସମସ୍ତଙ୍କର ସହଯୋଗ କାମନା
ଆପଣମାନେ ଆକ୍ଟିଭ ରହିଲେ ଆମେ
ସ୍କୁଲ କଲେଜ ଆରମ୍ଭ କରି ସରକାରୀ କର୍ମଚାରୀ, ବ୍ୟବସାୟୀ, ଡ୍ରାଇଭର ଆସୋସିଏସନ, ସମସ୍ତ ଟ୍ରେଡ୍ ୟୁନିୟନ, ସମସ୍ତ ଜନସାଧାରଣ ଯେପରି ଭାବରେ ଆମକୁ ସହଯୋଗ କରିବେ। ତା ସହିତ ଆମ୍ବୁଲାନ୍ସ, ଯେଉଁମାନେ ନିଜ ପ୍ରାଇଭେଟ ଗାଡ଼ିରେ ବି ମେଡିକାଲକୁ ଯାଉଥିବେ କରୁଥିବେ, ସମସ୍ତଙ୍କୁ ସେମାନଙ୍କର ଯେମିତି କୌଣସି ଅସୁବିଧା ହବନି, ସେଥିପାଇଁ ବି ମଧ୍ୟ ସେମାନେ ଆମର ବନ୍ଦ ଡାକରାରେ ସାମିଲ ହେଇଛନ୍ତି। ତଥା ବନ୍ଦ ଡାକରା ସପୋର୍ଟ କରିବା ପାଇଁ ଯୋଉ ଯୁବ ସମାଜ, ଛାତ୍ର ସମାଜ, ମହିଳା ସମାଜ ରାଜରାସ୍ତାକୁ ଓହ୍ଲାଉଛନ୍ତି, ସମସ୍ତେ ସହଯୋଗ କରିବେ ଆବଶ୍ୟକ। ଏ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଆପଣଙ୍କ ଜରିଆରେ ନିବେଦନ କରିବି, ସମସ୍ତ ଆଠଟି ଦଳ, ଯେ ଜଣେ ରାକ୍ଷସ ଯୋଉ ସରକାର ରାକ୍ଷସ ସରକାର ବିଧାନସଭାରେ ବାରମ୍ବାର ଏକଥା ଉଠେଇଛନ୍ତି ବିଧାୟକ ମାନେ କଂଗ୍ରେସ ଦଳ ଯେ ନାରୀକୁ ସୁରକ୍ଷା, ସେଥିପାଇଁ ଗୋଟେ କମିଟି କରାଯାଉ, ଗୃହ କମିଟି କରାଯାଉ, ସେମାନେ ବିଭିନ୍ନ ଅଞ୍ଚଳ ବୁଲି ସୁରକ୍ଷା କେମିତି ଦିଆଯାଇପାରିବ ତାପରେ ଗୋଟେ ରିପୋର୍ଟ ଦେବେ। କିନ୍ତୁ ସରକାର ରାଜନୈତିକ ବ୍ୟବସ୍ଥାକୁ ଆଖି ଆଗରେ ରଖି ସେ କମିଟି କଲେନି, ବରଂ ତା ଭିତରେ ସସ୍ପେଣ୍ଡ କଲେ, ଦୁଇ ଥର ସସ୍ପେଣ୍ଡ ହେଲେ। ଏପରି ଭାବରେ ସରକାରଙ୍କ ଯୋଉ ଆଭିମୁଖ୍ୟ, ସେ ଝିଅଟି ବାରମ୍ବାର ଟ୍ୱିଟ୍ କଲା ପରେ ଏବଂ ସେ ଟ୍ୱିଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀକି ଲିଙ୍କ ଦେଲା ପରେ, ବାରମ୍ବାର ଏମପି ଦେଖା କଲା ପରେ ଏବଂ ସରକାରଙ୍କୁ ଜଣାଇ ସାରିଲା ପରେ ମଧ୍ୟ କୌଣସି ତା ପ୍ରତି ବ୍ୟବସ୍ଥା ହେଲାନି, ତାକୁ ବରଂ ନିର୍ଯାତନା ଦିଆଗଲା, ସେ ଆତ୍ମହତ୍ୟା କଲା। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସରକାର ଦାୟୀ। ବର୍ତ୍ତମାନ ସୁଦ୍ଧା ସରକାର ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଠୋସ୍ କିଛି ବ୍ୟବସ୍ଥା ନାହିଁ, ବ୍ୟବସ୍ଥା ନାହିଁ। ପ୍ରତ୍ୟେକ ଦିନ ରାଜରାସ୍ତାରେ ରେପ୍, ମର୍ଡର, ଆତ୍ମହତ୍ୟା ଏବଂ ଛୋଟ ଛୁଆ, ନାବାଳିକା ଗର୍ଭବତୀ ଛୁଆ ପ୍ରସବ, ଏ ପରିସ୍ଥିତିରେ ଆଜି ସରକାର ବର୍ଷକ ଭିତରେ ନାରୀମାନଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ। ସମ୍ପୂର୍ଣ୍ଣ ଭାବରେ ବିଫଳ ହେବା ଦ୍ୱାରା ଆଠଟି ଦଳ ଏକତ୍ରିତ ହୋଇ ଆମେ ଆସନ୍ତାକାଲି 17 ତାରିଖ ଦିନ ବନ୍ଦ ଡାକରା ଦେଇଛୁ। ଆପଣମାନଙ୍କ ଦ୍ୱାରା ଆମେ
Say one minute, just to
ଶାନ୍ତି ମୈତ୍ରୀରେ ଯେମିତି ଶୁକ୍ର ଏଇ ବନ୍ଦ ଡାକରା ସଫଳ ହବ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଏବଂ ଆଠଟି ଦଳ ଏକତ୍ରିତ ହେଇ ଆଜି ବସିଛୁ, ଆମେ ବସିଛୁ, ସବୁ ଦଳର ନେତାମାନଙ୍କୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଶେଷ ଜଣାଇବି।
ଏନସିପିର ରାଜ୍ୟସଭା ଆଉ 2 ଜଣ 2 ମିନିଟ୍ରେ ସରିଯିବ। କମରେଡ ବିକ୍ରମ ସ୍ୱାଇଁ।
ଆଜି ଯେଉଁ ଆଠଟି ରାଜନୈତିକ ଦଳ ତରଫରୁ ଯେଉଁ ପ୍ରେସ୍ ବାର୍ତ୍ତାକୁ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଯେଉଁ ଓଡ଼ିଶାରେ ଯେଉଁ ଝିଅ ବୋହୂ ଆଜି ସୁରକ୍ଷିତ ନୁହନ୍ତି, ତାର ପ୍ରମାଣ ଯେଉଁ 13 ବର୍ଷ 13 ମାସ ସରକାରରେ ଆମେ ପ୍ରମାଣ ପାଇଗଲେ। ଏ 13 ମାସ ଭିତରେ ବିଭିନ୍ନ ଜାଗାରେ ଝିଅ ବୋହୂମାନଙ୍କୁ ଯେଉଁଭଳି ଭାବରେ ନିର୍ଯାତିତ ଦିଆଯାଉଛି, ଦଳିତମାନଙ୍କୁ ନିର୍ଯାତିତ ଦିଆଯାଉଛି, ଆଜି କେହି ସୁରକ୍ଷିତ ନୁହନ୍ତି ଓଡ଼ିଶାରେ। ସେଥିପାଇଁ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଶରଦ ଚନ୍ଦ୍ର ପାୱାର ତରଫରୁ ମୁଁ ଆପଣ ଗଣମାଧ୍ୟମ ମାଧ୍ୟମରେ ଓଡ଼ିଶାବାସୀକୁ ନିବେଦନ କରିବାକୁ ଚାହୁଁଛି, ଆସନ୍ତାକାଲି 17 ତାରିଖରେ ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ଏ ଓଡ଼ିଶା ବନ୍ଦକୁ ସଫଳ କରିବା ପାଇଁ ଆମେ ଚେଷ୍ଟା କରିବା। ଆଉ ବିଭିନ୍ନ ଯେଉଁ ସଂଗଠନ ମାନେ ଅଛନ୍ତି, ସେ ବ୍ୟବସାୟୀ ସଂଘ ହେଇପାରନ୍ତି, ସେ ଡ୍ରାଇଭର ସଂଘ ହେଇପାରନ୍ତି, ସେ ଯେକୌଣସି କୃଷକ ସଂଗଠନ ହେଇପାରନ୍ତି, ସେ ମହିଳା ସଂଗଠନ ହେଇପାରନ୍ତି, ସମସ୍ତଙ୍କୁ ଆଗେଇ ଆସିବାକୁ ପଡ଼ିବ ଓଡ଼ିଶା ପାଇଁ, ଏ ଝିଅ ପାଇଁ। ଆମେ ସମସ୍ତେ ଆଗେଇ ଆସି ତାର ଯେଉଁ କୋହ ଅଛି, ସେ ସମସ୍ତଙ୍କୁ ଆପିଲ କରିଛି, ସେ ଶିକ୍ଷାମନ୍ତ୍ରୀକି ଆପିଲ କରିଛି, ସେ ମୁଖ୍ୟମନ୍ତ୍ରୀକି ଆପିଲ କରିଛି, ସେ ମହିଳା କମିଶନରକୁ ମଧ୍ୟ, ନ୍ୟାସନାଲ ମହିଳା କମିଶନରକୁ ଆପିଲ କରିଛି, ତା କଥା କେହି ଶୁଣି ନାହାନ୍ତି। ସେଥିପାଇଁ ଆମେ ଏପର୍ଯ୍ୟନ୍ତ ମଧ୍ୟ ଓଡ଼ିଶାରେ ଗୋଟେ ମହିଳା କମିଶନର ନିଯୁକ୍ତି ହେଇପାରିନାହିଁ। ସେଥିପାଇଁ ମୁଁ କହିବାକୁ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ତରଫରୁ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ଆପିଲ କରିବାକୁ ଚାହୁଁଛି, ଦଳ ମତ ନିର୍ବିଶେଷରେ ଆପଣ ମଧ୍ୟ ଆପିଲ କରନ୍ତୁ, ଏ ସ୍ୱତଃପ୍ରତ ଭାବରେ ଓଡ଼ିଶା ବନ୍ଦ ହଉ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ହେମନ୍ତ କୁମାର, ଆରଜେଡି।
ବିଶେଷ ଆୟୋଜନରେ ଯେଉଁ କାମଟି କରାଯାଉଛି ବର୍ତ୍ତମାନ ବହୁତ ବଢ଼ିଆ। ପ୍ରଥମେ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ନମସ୍କାର ଜଣାଉଛି ଆଉ ବରିଷ୍ଠ ନେତୃତ୍ୱ ନମସ୍କାର। ଏହା ଏକ ନିନ୍ଦନୀୟ ଦୁଃଖଦାୟକ ଘଟଣା। ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ କରିଛନ୍ତି କ'ଣ? ଡବଲ ସରକାର, ଡବଲ ଇଞ୍ଜିନ, ଡବଲ ଧକ୍କା। ତେଣୁକରି ନବୀନ ପଟ୍ଟନାୟକ ଯାହା ଥିଲେ ତାଠୁ ଆହୁରି ବର୍ବାଦ କଲେ ମୋହନ ମାଝୀ। ତେଣୁକରି ସରକାର ବଦଳିଲା, ଲୋକଙ୍କର କ'ଣ ବଦଳିଲା? ଡବଲ ସରକାର, ଡବଲ ଇଞ୍ଜିନ, କିଛି ଫାଇଦା ନାହିଁ। ତେଣୁକରି ବର୍ତ୍ତମାନ ମୋହନ ମାଝୀ ଛି ଛି ଧିକ୍ ଧିକ୍ କରାଯାଉ। ଆଗାମୀ ଦିନରେ ରାଷ୍ଟ୍ରୀୟ ଜନତା ଦଳ ତରଫରୁ ଓଡ଼ିଶାବାସୀଙ୍କୁ ନିବେଦନ କରାଯାଉଛି, ଶାନ୍ତି ଶୃଙ୍ଖଳା ସହିତ ଆସନ୍ତାକାଲି ଯେପରି ଭାବେ ବନ୍ଦ ସଫଳ କରିବେ। ତେଣୁକରି ଯେଉଁ ସମୟରେ ଝିଅଟି ଯାହା ଟ୍ୱିଟ୍ କରିଛି, ସେମାନେ କିଛି କର୍ତ୍ତବ୍ୟ ହେଳା କରିଛନ୍ତି, ତେଣୁକରି ତାଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ। ଖାଲି ନ୍ୟାୟିକ ଦଣ୍ଡ ନୁହଁ, ତାଙ୍କୁ ରିମୁଭାଲ ସର୍ଭିସ କରାଯାଉ। ତେଣୁକରି ଆଗାମୀ ଦିନରେ କିପରି ଏହା ହେଇପାରିବ, ମିଡ଼ିଆ ବନ୍ଧୁମାନଙ୍କର ସାହାଯ୍ୟ ଆମେ ହିଁ ଚାହୁଁଛୁ। ଆଜି ପର୍ଯ୍ୟନ୍ତ ଯାହା କିଛି ହେଇଛି, ମିଡ଼ିଆ ବନ୍ଧୁ ସମ୍ମାନ ଭିତରେ ସବୁ ଠିକଠାକ କରାହେଇଛି। ମିଡ଼ିଆ ବନ୍ଧୁ ଆହୁରି ଅନୁରୋଧ କରାଯାଇଛି, ଆଗାମୀ ଦିନରେ ଯେପରି ସରକାରଙ୍କର ସବୁ ଦୋଷ ଦୁର୍ଗୁଣ ଲୋକମାନଙ୍କ ସାମ୍ନାକୁ ଯିବ, ଏହା ହିଁ ମୋର କାମ୍ୟ। ଆଉ ବିଶେଷ କିଛି କହିବିନି। ନିଶ୍ଚିତ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ନମସ୍କାର।
ବନ୍ଧୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।